ବର୍ତ୍ତମାନର ବଡ଼ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣ ବିରୋଧରେ ଭାରତ ନେଇସାରିଛି ବଡ଼ ପଦକ୍ଷେପ। ଅପରେସନ ସିନ୍ଦୂର ଆରମ୍ଭ କଲା ଭାରତୀୟ ସେନା। ପାକ୍ ଅଧିକୃତ କାଶ୍ମୀର ପିଓକେର ନଅଟି ଆତଙ୍କୀ ଶିବିର ଉପରେ ହୋଇଛି ଭୟଙ୍କର ଆକ୍ରମଣ। ପାକିସ୍ତାନ ଆତଙ୍କୀ ଶିବିର ଉପରେ ମିସାଇଲ ଆଟାକ୍ କରିଛି ଭାରତୀୟ ସେନା। ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ 90ରୁ ଅଧିକ ଆତଙ୍କୀ ନିପାତ ହୋଇସାରିଛନ୍ତି। ଏନେଇ ନିଜ ଏକ୍ସ ଆକାଉଣ୍ଟରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସି କହିଛନ୍ତି, ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିର ଉପରେ ଆମର ପ୍ରତିରକ୍ଷା ବାହିନୀ ଦ୍ୱାରା କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକକୁ ସ୍ୱାଗତ କରୁଛି। ପାକିସ୍ତାନୀ ଡିପ୍ ଷ୍ଟେଟ୍କୁ ଏକ କଠିନ ଶିକ୍ଷା ଦିଆଯିବା ନିହାତି ଜରୁରୀ, ଯାହାଦ୍ୱାରା ଏହି ଘଟଣା ବା ପହଲଗାମ ଭଳି ଭୟଙ୍କର ଆତଙ୍କୀ ହମଲା ଆଉ କେଉଁଠାରେ ବି ନ ଘଟେ। ପାକିସ୍ତାନର ଆତଙ୍କବାଦୀ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଏନେଇ ନିଜ ଟ୍ୱିଟରେ କହିଛନ୍ତି ଅସଦୁଦ୍ଦିନ ଓୱେସି। ଯାହା ବର୍ତ୍ତମାନର ବଡ଼ ଖବର, ଛାରଖାର ହୋଇଛି ପାକିସ୍ତାନ ସୀମା। ଯାହା ବର୍ତ୍ତମାନର ବଡ଼ ଖବର, ଭାରତୀୟ ସେନା ପକ୍ଷରୁ କରାଯାଇଛି ମିସାଇଲ ମାଡ଼। ପାକିସ୍ତାନର ନଅଟି ଆତଙ୍କୀ ଶିବିର ହୋଇଯାଇଛି ଛାରଖାର।